ଭୁବନେଶ୍ୱର ନୀଳାଦ୍ରି ବିହାରରୁ କହୁଛି। ଆମେ ଆଜି କରୋନା ଭାଇରସରୁ କିପରି ରକ୍ଷା ପାଇପାରିବା ତା ବିଷୟରେ ମୁଁ କିଛି କହିବି। ଆମେ ନିଜେ ଘରେ ରହିବା ଦରକାର, ବାହାରକୁ ଯିବା ଦରକାର ନାହିଁ ଓ ନିଜ ହାତ ମୁହଁରେ ଲଗାଇବା ପୂର୍ବରୁ ଓ ଖାଦ୍ୟ ଖାଇବା ପୂର୍ବରୁ ନିଜ ହାତକୁ ହ୍ୟାଣ୍ଡ ୱାଶ୍ ଆଉ ସାବୁନରେ ଧୋଇବା ଦରକାର। ସେଥିପାଇଁ ମୁଁ ଆଜି ଦେଖେଇବି କି କେମିତି ଆମେ ନିଜ ହାତକୁ ସାବୁନ ହ୍ୟାଣ୍ଡ ୱାଶ୍ରେ ଧୋଇପାରିବା। ଆମେ ନିଜ ହାତରେ ଫାଷ୍ଟ ପ୍ରଥମେ ହ୍ୟାଣ୍ଡ ୱାଶ୍ ନେବା ଦରକାର, ତାପରେ କିଛି ପାଣି ନେବା ଦରକାର, ତାପରେ ନିଜ ହାତ ଏମିତି ଏମିତି ଘଷିକି ତାପରେ ଏମିତି କରିବା ଦରକାର, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି କରିକି 20 ସେକେଣ୍ଡ ଯାଏଁ କରିବା ଦରକାର। ତାପରେ ନିଜ ହାତକୁ ପାଣିରେ ଧୋଇଦେବା ଦରକାର, ଯାହା ଲାଗି ଏଠାରେ ଥିବା ଜୀବାଣୁମାନେ ମରିଯିବେ।
ଜୟ ଜଗନ୍ନାଥ। ନମସ୍କାର। ମୁଁ ସୁଶ୍ରୀ ଡି ପ୍ରିୟଙ୍କା, ଓଡ଼ିଶୀ ନୃତ୍ୟଶିଳ୍ପୀ। ବର୍ତ୍ତମାନ ଆମେ ସମସ୍ତେ ଜାଣୁଛୁ କରୋନା ଯାହାକି ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି, ସେଥିରେ ଆମେ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ଉଚିତ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ ଅଟେ। ମୁଁ ମଧ୍ୟ ସେହି 21 ଡେଜ୍ର ଲକଡାଉନକୁ ସମ୍ପୂର୍ଣ୍ଣ ରୂପରେ ସମର୍ଥନ କରୁଛି। ଆଣ୍ଡ ଟ୍ରଷ୍ଟ ମି, ଆପଣ ମଧ୍ୟ ଏହି 21 ଡେଜ୍ରେ ନିଜର କ୍ରିଏଟିଭିଟିକୁ ଆପଣ ବାହାରକୁ ଆଣିବାରେ ସକ୍ଷମ ହେବେ, ଯେମିତିକି music, art, dance, cooking, craft ବନେଇବା, ଷ୍ଟୋରି ଲେଖିବା, ପୋଏମ୍ ଲେଖିବା ଏକ୍ସେଟ୍ରା। ଯାହାଫଳରେ କ'ଣ ହୁଏ ନା, ଆମ ଭିତରେ ଗୋଟେ ପଜିଟିଭ୍ ଥିଙ୍କିଙ୍ଗଟା କ୍ରିଏଟ୍ ହୁଏ। ଯଦି ମୁଁ ମୋ ନିଜ କଥା
ନମସ୍କାର, ମୁଁ ତୁଷାର ରଞ୍ଜନ ସାହୁ, ରାୟଗଡ଼ା ଜିଲ୍ଲା ବାସିନ୍ଦା। ସରକାରଙ୍କ ଏହି ଲକଡାଉନ୍ କାର୍ଯ୍ୟକ୍ରମକୁ ମୁଁ ପୁରାପୁରି ଭାବେ ସମର୍ଥନ କରୁଛି ଏବଂ ମୁଁ ଜଣେ କାର୍ଯ୍ୟରତ ସାମ୍ବାଦିକ ହୋଇଥିବାରୁ ମୁଁ ବାହାରକୁ ଯାଇ ମୋ ଖବର ସଂଗ୍ରହ କରିବା ପରେ ଅଧିକାଂଶ ସମୟ ଘରେ ବିତାଉଛି ଏବଂ ଯାହା ଯେଉଁ ସମୟ ଘରେ ରହୁଛି, ମୁଁ ବିଭିନ୍ନ ସାହିତ୍ୟିକ ଏବଂ ଆଦିବାସୀଙ୍କ ଉପରେ ରିସର୍ଚ୍ଚ କରୁଛି, ତାଙ୍କ ବିଷୟରେ ଜାଣିବାକୁ, ଅଧିକ ଜାଣିବାକୁ ଚେଷ୍ଟା କରୁଛି ଏବଂ ତା ସହ ମୋ ଦୂରରେ ରହୁଥିବା ମୋ ଅନେକ ବନ୍ଧୁ, ତାଙ୍କ ସହ ଭିଡ଼ିଓ କଲିଂ ମାଧ୍ୟମରେ କଥାବାର୍ତ୍ତା ହୁଏ। ଏପରି ମୋ ସମୟ କଟେ ମୁଁ ଜାଣିପାରେନି। ବହୁତ ଆନନ୍ଦ ଲାଗେ, ଉଲ୍ଲାସ ଲାଗେ। ଘରେ ରହି କାମ କରିବାର ସୁଯୋଗ ଯେଉଁ ହାତଛଡ଼ା କରନ୍ତୁ ନାହିଁ। ଆପଣମାନେ ବି ଲକଡାଉନକୁ ମାନନ୍ତୁ ଏବଂ ଘରେ ହିଁ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।
ନମସ୍କାର, ମୁଁ ବିଚିତ୍ରାନନ୍ଦ ବର୍ତ୍ତା, ସେବାନିବୃତ୍ତ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ। ଖୁସିର କଥା ଯେ ମୁଁ ମୋ ପାଇଁ ଯାହା କରିବା କଥା ମୁଁ କରିଚାଲିଛି। ଲକଡାଉନ ସମୟରେ ବ୍ୟସ୍ତ ହେବାର କିଛି ନାହିଁ। ମୋ ସମୟଟାକୁ ମୁଁ ସଦୁପଯୋଗ କରୁଛି। ବହୁତ ପୁରୁଣା ବହି ଗୁଡ଼ାକ ଯାହା ଥିଲା ମୋର 800 ହଜାର ବହି ବାହାର କରିକିରି ଏମିତି ରିପେୟାର କରୁଛି। ବହୁତ ବହି ମୋର ଏମିତି ରିପେୟାର କରି ମୁଁ ନିଜେ କଲି, ଆଉ ତାର ସରଞ୍ଜାମ ତ ଆପଣମାନେ ଦେଖୁଛନ୍ତି ଏଇଠି। ଆଉ ରିପେୟାର କରିବା ସହିତ ବହୁତ ପୁରୁଣା ଉତ୍କଳ ପ୍ରସଙ୍ଗ କୁହନ୍ତୁ କିମ୍ବା ସୁମନ କୁହନ୍ତୁ, ପ୍ରଜାତନ୍ତ୍ର କୁହନ୍ତୁ କିମ୍ବା ଆମର ସମ୍ବାଦ କୁହନ୍ତୁ, ଏଇ ସାପ୍ତାହିକ ଗୁଡ଼ାକ ବାହାର କରୁଛି। ମୁଁ ପ୍ରାୟ 40 ବର୍ଷ ତଳର ବହି ଗୁଡ଼ାକ ଯେଉଁ ସାପ୍ତାହିକ ସବୁ ଯାକ ବାହାର କରି ମୁଁ ନିଜେ ନିଜେ କରୁଛି। ମୁଁ ଏତିକି କହିବି ବରିଷ୍ଠ ନାଗରିକମାନଙ୍କୁ ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଆଉ ନିଜେ ନିଜକୁ ସାମିଲ କରନ୍ତୁ କିଛି ପଢ଼ିବା ପାଇଁ। ଆଉ ଗୋଟେ କଥା, ମୋର ଗୋଟେ ସ୍ୱପ୍ନ ଥିଲା ଅଣୁଗଳ୍ପଟେ ଲେଖିବି ବୋଲିକିରି। ମୁଁ ବର୍ତ୍ତମାନ 18ଟା ଅଣୁଗଳ୍ପ ଏ ଭିତରେ ଲେଖି ସାରିଲିଣି। ବୋଧହୁଏ ଏଇ ଯେଉଁ ଫେବୃଆରୀ ମାସରେ ମୁଁ ଆରମ୍ଭ କରିଥିଲି, ଏପ୍ରିଲ ମାସ 14-15 ବେଳକୁ 30ଟା ଗଳ୍ପ ବି ହେଇଯାଇଥିବ। ମୁଁ ସେଇଟା ବି।